ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ଆଣ୍ଡ ଟ୍ରେଲର ବିଷୟରେ। ଥିଏଟରକୁ ଆସିଛି ସନ୍ ଅଫ୍ ସର୍ଦାର 2। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ କଥା ହେବା କେମିତି ହୋଇଛି ଏହି ଫିଲ୍ମ। ଷ୍ଟୋରିର ସିନୋପସିସ୍ ଏମିତି ଅଛି କି ଅଜୟ ଦେବଗନ ମାନେ ଜସ୍ସି ଏକା ହୋଇଯାଇଛନ୍ତି। ଫରେନ୍ରେ ପତ୍ନୀ ତାଙ୍କୁ ଛାଡ଼ି ଦେଇଛି। ଏବେ ସେ ଏକା ଆଉ ସେଠାରେ ତାଙ୍କୁ ସାହାରା ଦେଇଛନ୍ତି ଗୋଟେ ପାକିସ୍ତାନୀ ଫ୍ୟାମିଲି। ସେଇ ପାକିସ୍ତାନୀ ଫ୍ୟାମିଲିରେ ଜଣେ ଝିଅ ଅଛି, ଯାହାର ମ୍ୟାରେଜ୍ କରାଇବାର ଅଛି ଆଉ ଜସ୍ସି ତାହାର ଫେକ୍ ବାପା ହୋଇ ମ୍ୟାରେଜ୍ ଆରେଞ୍ଜ କରିବାକୁ ଯାଇଛନ୍ତି। ଆଣ୍ଡ ତାପରେ କ'ଣ ହୋଇଛି, ତାହା ଆପଣ ଫିଲ୍ମରେ ଦେଖିନେବେ। ଏଗେନ୍ ହାଉସଫୁଲ୍ 5 ପରେ ଆଉ ଏକ ମାଇଣ୍ଡଲେସ୍ ନୋ ଲଜିକ୍ ବାଲା ଫିଲ୍ମ ଆସିଛି, ଯାହାକୁ ବୁଝିବା ପାଇଁ ଦିମାଗକୁ ଟିକେ ସାଇଡ଼୍ରେ ରଖିବା ଜରୁରୀ। ମାନେ ମୁଭିକୁ ବୁଝିବା କି ତାହା ଉପରେ ଦିମାଗ ଲଗାଇବା ଜରୁରୀ ନୁହେଁ। ଯାହା ଦେଖ, ଏନ୍ଜୟ କର ଆଉ ଭୁଲିଯାଅ। କାରଣ ଏ ମୁଭିର କମେଡ଼ି ଏମିତି ନୁହେଁ ଯେ ସମସ୍ତଙ୍କର ପସନ୍ଦ ଆସିବ। ମୁଭି ଏକ କମେଡ଼ି ଜନରାକୁ ଫଲୋ କରୁଛି ସତ, କିନ୍ତୁ ଆଜିକାଲି ଏମିତି ହୋଇଯାଇଛି କି ଭଲଗାରିଟି କିମ୍ବା ଡବଲ ମିନିଂ ଡାଇଲଗ୍ ବିନା କମେଡ଼ି ଯେମିତି ହେଉନାହିଁ। କିନ୍ତୁ ଏଥିରେ ଜୋକ୍ସ ଆଣ୍ଡ ଇନସିଡେଣ୍ଟାଲ ସିନ୍ସ ବହୁତ ଗୁଡ଼ିଏ ରହିଛି, ଯାହାଦ୍ୱାରା ନର୍ମାଲ କମେଡ଼ି କ୍ରିଏଟ୍ କରାଯାଇପାରିଥାନ୍ତା। ପର୍ଟିକୁଲାର ଏହାର ଫାର୍ଷ୍ଟ ହାଫ୍ କଥା କହିବାକୁ ଗଲେ, ସେଠାରେ କେବଳ ଗୋଟିଏ ଜାଗାରେ ହସ ଲାଗିବ, ଯେବେ ଅଜୟ ଦେବଗନ ବର୍ଡର ବାଲା କାହାଣୀ ଶୁଣାଉଥିବେ। ଏହାଛଡ଼ା ପୁରା ଫାର୍ଷ୍ଟ ହାଫ୍ ଏକଦମ ଫ୍ଲାଟ୍ ଯାଉଥିଲା। ନୋ ପ୍ରପର ଡାଇଲଗ୍ସ ନା ଏମିତି ସିନ୍ସ ଅଛି ଯାହାଦ୍ୱାରା ଆପଣଙ୍କ ଚେହେରାରେ ସ୍ମାଇଲ୍ ଆସିଯିବ। ପୁରା 2.5 ଘଣ୍ଟାର ମୁଭିରେ ଦୁଇଥର କିମ୍ବା ତିନିଥର ହସିବେ ଆପଣ। ଲାଷ୍ଟରେ ଯାଇକି ମୁଭି ରିଲେସନକୁ ନେଇ କନଫ୍ୟୁଜନ୍ କ୍ରିଏଟ୍ କରିଛି, ଯେଉଁ ସିନ୍ ଆହୁରି ବି ଭଲ ଲେଖାଯାଇ ପାରିଥାନ୍ତା। କାରଣ କିଛି ମୁଭି ଏପରି ଅଛି ଯାହା କନଫ୍ୟୁଜନରେ କ୍ରିଏଟ୍ କରାଯାଇଥିଲା, ଜଷ୍ଟ ଲାଇକ୍ ହଙ୍ଗାମା। ଯେଉଁ ଭାବରେ ସେଥିରେ ବିନା ଭଲଗରିଟିରେ କନଫ୍ୟୁଜନ୍ କ୍ରିଏଟ୍ କରାଯାଇଥିଲା, ଲୋକଙ୍କୁ ହସାଯାଇଥିଲା, ତା ବହୁତ ସୁନ୍ଦର ଥିଲା। ଆଉ ଏ ମୁଭିରେ ଜଣାଯାଉଛି କି ଲାଷ୍ଟରେ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ କରାଯାଇଛି, ତାହା ଫୋର୍ସଫୁଲି ବନାଯାଇଛି। ଆକ୍ଟିଂ ବିଷୟରେ କହିବାକୁ ଗଲେ, ଏକ ଭୋଲେ ସର୍ଦ୍ଦାରର ରୋଲ୍ ଅଜୟ ଦେବଗନ ଭଲ କରିଛନ୍ତି। ବାକି ଆକ୍ଟର୍ସ ବି ନିଜ ନିଜ ରୋଲ୍ ଠିକ୍ଠାକ୍ କରିଛନ୍ତି। ସମସ୍ତେ ମିକ୍ସ ଭାଷା କହୁଥିବାର ନଜର ଆସିବେ। କିଏ ପାକିସ୍ତାନ ପଞ୍ଜାବୀ କହୁଛି, କିଏ ହିନ୍ଦୀ ପଞ୍ଜାବୀ କହୁଛି, କିଏ ବିହାରୀ ପଞ୍ଜାବୀ କହୁଛି, ତ ଆଉ କିଏ ଫରେନ୍ ପଞ୍ଜାବୀ କହୁଛି, ଯାହା ଶୁଣିବାକୁ କିଛି କିଛି ଜାଗାରେ ଟିକେ ଟିକେ ଖଟକା ଲାଗୁଛି। ଫିଲ୍ମର ସୋଲ୍ ପର୍ପସ୍ ହେଉଛି ଏଣ୍ଟରଟେନମେଣ୍ଟ। କିସିଂ ସିନ୍ସ କିମ୍ବା ଭଲଗର ଆକ୍ଟ କିଛି ବି ନାହିଁ, କିନ୍ତୁ କିଛି ଡବଲ ମିନିଂ ଡାୟଲଗ୍ ରହିଛି, ଯାହାକୁ ଫ୍ୟାମିଲି ସହ ବସି ଦେଖିବାକୁ ଅନକମ୍ଫର୍ଟ ଲାଗିପାରେ। ବାକି it's totally your choice. So friends, ଏ ତ ଥିଲା ସନ୍ ଅଫ୍ ସର୍ଦାର 2ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଧଡ଼କ ମୁଭିର ସ୍ପିରିଚୁଆଲ ସିକ୍ୱେଲ୍ ଆସିଛି ଧଡ଼କ 2, starring Siddhant Chaturvedi and Triptii Dimri in lead role. ଆସନ୍ତୁ ଜାଣିବା କେମିତି ହୋଇଛି ଏ ମୁଭି। ଷ୍ଟୋରି ଲାଇନ୍ ହେଉଛି, ଜଣେ ପଛୁଆ ବର୍ଗର ପିଲା ଯିଏକି ଏକ ଲ କଲେଜକୁ ପଢ଼ିବାକୁ ଯାଇଛି। ତାକୁ ସେଠାରେ ଏକ ଝିଅ ମିଳିଛି, ଯିଏକି ତାଠାରୁ ହାଇ କାଷ୍ଟର। ତାପରେ ଲଭ୍ ଆଣ୍ଡ ସେଇ ଲଭ୍ରେ ହୋଇଥିବା ଷ୍ଟ୍ରଗଲକୁ ଏ ମୁଭି ଦେଖାଇଛି। ଟପିକକୁ ଯେଉଁ ଭାବରେ ଦେଖାଯାଇଛି, ସେଥିପାଇଁ ମେକର୍ସକୁ ତାରିଫ କରିବାକୁ ପଡ଼ିବ, କାରଣ ଏପରି ଟପିକ୍ ସେନ୍ସିଟିଭ୍ ହୋଇଥାଏ, ଯାହାକୁ ବ୍ୟୁଟିଫୁଲ୍ ଭାବରେ ଶୋକେସ୍ କରାଯାଇଛି ୱିଥ୍ ରେସ୍ପନ୍ସିବିଲିଟି। ସମସ୍ତେ ଭାବୁଥିଲେ ନୂଆ ଡିରେକ୍ଟର ସାଜିଆ ଇକବାଲ ସେ ଏପରି ସେନ୍ସିଟିଭ୍ ଟପିକ୍କୁ ପୁଲ୍ ଅପ୍ କରିପାରିବେ କି ନାହିଁ, କିନ୍ତୁ ଆକ୍ଚୁଆଲି ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି। ଏଥିରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ଲାଗିଲା ଦୁଇ ଜଣ ଲିଡ୍ ଆକ୍ଟର୍ସଙ୍କ ଆକ୍ଟିଂ। ତୃପ୍ତି ଆଣ୍ଡ ସିଦ୍ଧାନ୍ତ ନିଜ ନିଜର କ୍ୟାରେକ୍ଟର୍ସକୁ ବହୁତ ଭଲ ଭାବରେ କରିଛନ୍ତି। ଦୁଇ ଜଣଙ୍କ କେମିଷ୍ଟ୍ରି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି and both have done their characters in very promising way. ଆଉ ଏଥିରେ ଏପରି ଜଣେ ଆକ୍ଟର ଅଛନ୍ତି, ଯାହାଙ୍କ ବିଷୟରେ କେହି ହୁଏତ ଭାବିନଥିବେ, ସୌରଭ ସଚଦେବା। କୌଣସି ଭିଲେନ୍ କ୍ୟାରେକ୍ଟର ପାଇଁ ଯଦି ଆପଣଙ୍କୁ ହୃଦୟରୁ ଏମିତି ଲାଗିବ କି ଗୋଟେ ଚାପୁଡ଼ା ପକାଇବାକୁ, କି ଯଦି ରିଅଲ୍ ଲାଇଫ୍ରେ ଆପଣଙ୍କ ସାମ୍ନାକୁ ଆସିଯାଏ ତାକୁ ଦେଖି ଦୌଡ଼ି ପଳାଇବୁ, ଭାବିନେବେ କି ସେ ଆକ୍ଟିଂ ପୁରା ନ୍ୟାଚୁରାଲ୍ କରିଛନ୍ତି। ଏଠି ସୌରଭ ସଚଦେବା ଏପରି ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି। ବାକି ଆକ୍ଟର୍ସ ବି ନିଜ ନିଜର କ୍ୟାରେକ୍ଟର ବହୁତ ଭଲ କରିଛନ୍ତି। କିଛି ସାଇଡ୍ କ୍ୟାରେକ୍ଟର ଭଲ ଭାବରେ ସାଇନ୍ କରିଯାଇଛନ୍ତି, ଯେଉଁଥିରେ ଗୋଟିଏ ସିଦ୍ଧାନ୍ତଙ୍କ ଫାଦର ରୋଲ୍ ପ୍ଲେଡ୍ ବାଇ ବିପିନ ଶର୍ମା। ବଢ଼ିଆ ଆକ୍ଟିଂ କରିଛନ୍ତି ସେ। ତେବେ ଫିଲ୍ମକୁ ଏଲିଭେଟ୍ କରିଛି ଏହାର BGM ଆଣ୍ଡ ଦୁଇଟି ଏମିତି ଗୀତ ଅଛି, ଯାହାକୁ ଆପଣ ଲୁପ୍ରେ ଶୁଣିବେ। କିନ୍ତୁ ବାକି ଗୀତ ଆଜ୍ ସଚ୍ ଇମ୍ପାକ୍ଟଫୁଲ୍ ନାହିଁ, ବଟ୍ ଏଣ୍ଡିଂ ପୁରା ସଲିଡ୍ ହୋଇଛି। ଲାଷ୍ଟରେ ସିଦ୍ଧାନ୍ତଙ୍କର କ୍ୟାରେକ୍ଟର ଯେମିତି ବାହାରକୁ ବାହାରିଛି, you will definitely going to like his performance for this last act. ହଁ, ମୁଭି ଶେଷ ହେବା ପରେ ଉଠିଯିବେନି ସିଟ୍ରୁ। ଗୋଟେ ମିଡ୍ କ୍ରେଡିଟ୍ ସିନ୍ ଆସିଛି, ଯାହା ଏଗେନ୍ ବହୁତ ଇମ୍ପାକ୍ଟଫୁଲ୍। ନ୍ୟୁଡିଟି କି ଗାଳି ଗୁଲଜ କିଛି ବି ନାହିଁ। ଗୋଟେ କିସିଂ ସିନ୍ସ ରହିଛି, ଯାହା ଆଜିକାଲି ଏମିତି କମନ୍। ବାକି ଆପଣ ନିଜେ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏହି ମୁଭି।
ଧଡ଼କ 2 ମୁଭି ବିଷୟରେ ତ କଥା ହେଲେ, ଏବେ ଏପରି ଏକ ଫିଲ୍ମର ଟ୍ରେଲର ବିଷୟରେ ଡିସ୍କସ୍ କରିବାକୁ ଯାଉଛି, ଯାହା ଇଣ୍ଟରନେଟ୍ରେ ତୋଫାନ ଆଣିଛି, ଅବତାର ଫାୟାର ଆଣ୍ଡ ଆସ୍। ହଁ, ପାଣ୍ଡୋରା ଦୁନିଆ ସହିତ କମ୍ବ୍ୟାକ୍ କରୁଛନ୍ତି ଜେମ୍ସ କାମେରୁନ୍। ଅବତାର ଫାୟାର ଆଣ୍ଡ ଆସ୍, ଏହା ଅବତାର ସିରିଜର ଥାର୍ଡ ପାର୍ଟ, ଯାହା ଅବତାର ଦ ୱେ ଅଫ୍ ୱାଟର ପରେ ଆସୁଛି। ଯେହେତୁ ତିନୋଟି ଯାକ ପାର୍ଟ ପରସ୍ପର ସହ କନେକ୍ଟ ଅଛି, ତେଣୁ ପଛ ଦୁଇଟି ଯାକ ପାର୍ଟ ଦେଖିବା ଜରୁରୀ। ଏ ଫିଲ୍ମ ଡିସେମ୍ବର 19, 2025ରେ ରିଲିଜ୍ ହେବାକୁ ଯାଉଛି ଆଉ ଇଣ୍ଡିଆରେ ଏହା ଛଅଟି ଭାଷାରେ ଆସିବ: ହିନ୍ଦୀ, ଇଂଲିଶ, ତାମିଲ, ତେଲୁଗୁ, ମାଲାୟାଲମ ଆଣ୍ଡ କନ୍ନଡ଼। ଏହାର ମତଲବ ଆପଣ ନିଜର ପସନ୍ଦର ଭାଷାରେ ଏହାର ମଜା ନେଇପାରିବେ। ପଛ ପାର୍ଟ ପରି ଏଥିରେ ବି କାହାଣୀ ଜେକ୍ ସୁଲି ଆଣ୍ଡ ନୈତ୍ରିଜ୍ ଫ୍ୟାମିଲି ପାଖାପାଖି ଟେକ୍ ପ୍ଲେସ୍ କରିଛି, ଯାହା ନିଜ ପୁଅର ମୃତ୍ୟୁ ଦୁଃଖରେ ଅଛନ୍ତି। କିନ୍ତୁ ଏହା କେବଳ ଆରମ୍ଭ ଏକ ନୂଆ ନାଭି ଟ୍ରାଇବ୍ ଆସ୍ ପିପୁଲ। ସେଥିପାଇଁ ଏହାର ନାଁ ଫାୟାର ଆଣ୍ଡ ଆସ୍ ରଖାଯାଇଛି। ଏ ଫିଲ୍ମରେ ସେ ଆସ୍ ଟ୍ରାଇବ୍ ଭିଲେନ୍ ଭାବରେ ନଜର ଆସିବେ, ଯାହାଙ୍କ ଲିଡର ହେଉଛି ଭାରଙ୍ଗ, ପ୍ଲେଡ୍ ବାଏ ଉନା ଚାପ୍ଲିନ୍। ଆଉ ମୁଁ ପଢ଼ିଥିଲି କି ଏ ଟ୍ରାଇବ୍ ପାଣ୍ଡୋରାର ସ୍ପିରିଚୁଆଲ ଟ୍ରାଡିସନ୍ ବିରୋଧରେ ଅଛନ୍ତି। ଏବେ ଜେମ୍ସ କାମେରୁନ୍ କେମିତି ଏଇ ଟ୍ରାଇବ୍ସଙ୍କ ଭିତରେ କନଫ୍ଲିକ୍ଟ ଦେଖାଇବେ, ତାହା ମଜାଦାର ହେବ। ତେବେ ଟ୍ରେଲର ଏକଦମ ଧମାକାଦାର ହୋଇଛି। ଟ୍ରେଲର ଆରମ୍ଭରୁ ପାଣ୍ଡୋରାର ସେଇ ଦୁନିଆ ଦେଖାଯାଇଛି, ଜଙ୍ଗଲ, ଓସିଆନ୍ସ ଆଉ ନୂଆ ଫ୍ଲାଇଂ କ୍ରିଏଚର୍ସ ବି ଦେଖାଯାଇଛି। କିନ୍ତୁ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛି ଆସ୍ ପିପୁଲଙ୍କ ଏଣ୍ଟ୍ରି। ଟ୍ରେଲରରେ ଗୋଟେ ସିନ୍ ରହିଛି, ଭାରଙ୍ଗ ଯିଏକି ଆସ୍ ପିପୁଲଙ୍କ ଲିଡର ନୈତ୍ରୀକୁ କହୁଛି କି ତୁମର ଗଡ଼େଶଙ୍କର ଏଠି କୌଣସି ସ୍ଥାନ ନାହିଁ। ଲାଗୁଛି ପକ୍କା ଏହାକୁ ନେଇ ଫାଇଟ୍ ହେଉଛି। ଟ୍ରେଲରରେ ଜେକ୍ ଆଣ୍ଡ ନୈତ୍ରୀର ଫ୍ୟାମିଲି ଆସ୍ ପିପୁଲ ବିରୋଧରେ ଲଢ଼ୁଥିବାର ଦେଖାଯାଇଛି। ଭିଜୁଆଲ ପୁରା ଚମତ୍କାର ରହିଛି। ସାୟଦ ଏହା ଏପର୍ଯ୍ୟନ୍ତର ସବୁଠୁ ବଡ଼ ସିନେମାଟିକ୍ ମାଷ୍ଟରପିସ୍ ବନିପାରେ, କାରଣ ଜେମ୍ସ କାମେରୁନଙ୍କ ଉପରେ ପୁରା ଭରସା ରହିଛି। ତାଙ୍କୁ ଜଣା କି visuals, emotions and larger than life scene ସହିତ କେମିତି ଖେଳାଯାଏ, ଯାହା ଯୋଗୁଁ ଅବତାର ଆଉ ଅବତାର ଦ ୱେ ଅଫ୍ ୱାଟର ବକ୍ସ ଅଫିସରେ କମାଇର ସବୁ ରେକର୍ଡ ଭାଙ୍ଗିଥିଲା। ଆଉ ଯଦି ଏ ଫିଲ୍ମ ସେଇ ଯାଦୁ ଚଲାଏ, ତେବେ ଏହା ଫାଷ୍ଟ ଫ୍ରାଞ୍ଚାଇଜ୍ ହେବ ଯାହାର ଲଗାତାର ତିନୋଟି ଯାକ ଫିଲ୍ମସ୍ 2 ବିଲିୟନ ଡଲାର୍ସ କ୍ଲବରେ ସାମିଲ ହେବ। ଏହା ବ୍ୟତୀତ ଜେମ୍ସ କାମେରୁନ୍ କହିଛନ୍ତି କି ଏହି ଫିଲ୍ମରେ କ୍ୟାରେକ୍ଟରଙ୍କ ସହିତ ଗଭୀର ବଣ୍ଡିଂ ଦେଖାଯିବ, ନୂଆ କ୍ୟାରେକ୍ଟର୍ସ, ନୂଆ କଲଚର୍ସ ଆଉ ଏକ ଏପିକ୍ ଜର୍ଣ୍ଣି, ଯାହା ଅବତାର 4 ଆଣ୍ଡ ଅବତାର 5 ପର୍ଯ୍ୟନ୍ତ ଯିବ। ତେବେ ଏହା କେବଳ ଏକ ଫିଲ୍ମ ନୁହେଁ, ଏକ ପୁରା ଦୁନିଆ, ଯାହାକୁ ଆମେ ଅଲରେଡ଼ି ରିଅଲ୍ ମାନି ସାରିଛନ୍ତି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟ୍ରେଲରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.